ଘଟଣାର 72 ଘଣ୍ଟା ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ରାଜନୈତିକ ଚାପରେ ୮ଗୋଟି ସାଙ୍ଘାତିକ ଦଫା ଲାଗିଥିବା କେସକୁ ଚାପି ଦେବାକୁ ଉଦ୍ୟମ। କେବେ ମିଳିବ ନିରୀହ ଗରିବ ଝିଅକୁ ନ୍ୟାୟ? ଆମେ କହୁଛୁ ସେ ଘଟଣା ଯାହାକି 7 ତାରିଖ ଦିନ ସର୍ବପ୍ରଥମେ ଆମ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଖବର ପ୍ରସାରଣ କରାଯାଇଥିଲା। ଏକ ସାଙ୍ଘାତିକ ଅଭିଯୋଗ ଆଣିଥିଲା ପୀଡ଼ିତା ଜଣକ। ପୀଡ଼ିତାଙ୍କୁ ଚାରି ଜଣ ଅଭିଯୁକ୍ତ ମିଳିମିଶି ଧର୍ଷଣ କରିବାକୁ ଉଦ୍ୟମ କରୁଥିବା ଘଟଣାକୁ ଧୂଷୁରୀ ପୋଲିସ ଘଣ୍ଟା ଘୋଡ଼ାଇବାକୁ ପ୍ରୟାସ କରିଥିବା ଦେଖିବାକୁ ମିଳିଛି। ଏହାଦ୍ୱାରା ଗୋଟିଏ ନିରୀହ ଝିଅ ପ୍ରତି ଅନ୍ୟାୟ ଏବଂ ନାରୀ ଜାତି ପ୍ରତି ଅସମ୍ମାନ କରିବା ଘଟଣାକୁ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟିଏ କୋଠରୀ ଭିତରେ ଚାରି ଜଣ ପୁରୁଷ ଅତି ଅମାନୁଷିକ ଭାବେ ଦେହ ସାରା ମାଡ଼ ମାରିବା ଏବଂ କଦର୍ଯ୍ୟ ଭାଷା ବ୍ୟବହାର କରିବା ଘଟଣାକୁ କାହା ଚାପରେ ଚାପି ଦେବାକୁ ବସିଛି ପୋଲିସ? ପୀଡ଼ିତାଙ୍କ କହିବା ଅନୁଯାୟୀ ଗତ 6 ତାରିଖ ଦିନ 12ଟା ବେଳେ ସେ ଧୂଷୁରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ମୁତାବକ ଭାରତ ପିଙ୍ଗଳ କୋଡ ଧାରା ଅନୁଯାୟୀ ୮ଗୋଟି ଦଫା ଲଗାଯାଇଛି। ଦଫା ଗୁଡ଼ିକ ହେଲା 294, 323, 34, 341, 342, 354, 379 ଏବଂ 506 ଭଳି ୮ଗୋଟି ସାଙ୍ଘାତିକ ଦଫା। ଦଫା ଅନୁଯାୟୀ ଖରାପ ଭାଷାରେ ଗାଳିଗୁଲଜ କରିବା, ନିର୍ମମ ଭାବେ ପିଟାପିଟି କରିବା, ବ୍ୟକ୍ତିଗତ ଭାବେ ଆକ୍ରମଣ କରିବା, ରାସ୍ତାରେ ଅଟକାଇ ଆକ୍ରମଣ କରିବା, ଟଣା ଓଟଣା କରିବା ସହ ଲୁଗାପଟା ଚିରିବା, ଚୋରି କରିବା ସହ ଧମକ ଚମକ ଦେବା ଭଳି ଏମିତି ସାଙ୍ଘାତିକ ଦଫା ଲାଗିବା ସତ୍ତ୍ୱେ ପୋଲିସ ଚୁପ୍ ବସିବା ଏହା ରାଜନୈତିକ ଚାପ ପଡୁଛି ବୋଲି ପୀଡ଼ିତ ଜଣକ ଅଭିଯୋଗ କରିଛନ୍ତି। ଏହି ପ୍ରତିବାଦରେ ଆଜି ଭଦ୍ରକ ଏସପିଙ୍କୁ ଭେଟି ପୀଡ଼ିତା ପୁଣି ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଏହି ଅଭିଯୋଗର 48 ଘଣ୍ଟା ମଧ୍ୟରେ ଯଦି ଦୋଷୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଗଲା, ତେବେ ସେ ଏସପି ଅଫିସ ଆଗରେ ପେଟ୍ରୋଲ ଢାଳି ନିଜ ଜୀବନ ହାରିଦେବେ ବୋଲି ଚେତାବନୀ ଦେଇଛନ୍ତି ପୀଡ଼ିତା ଜଣକ। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆପଣ ଏଠି କାହିଁକି ଧାରଣା ଦେଇଛନ୍ତି?
ମୁଁ ଏସ୍ପିଙ୍କ ପାଖକୁ ଆସିଥିଲି ତ ମୋ ସହିତ ଏମିତି ଅନ୍ୟାୟ ହେଇଛି, କିନ୍ତୁ ଧୂଷୁରୀ ଥାନା କିଛି ବି ମୋତେ ନ୍ୟାୟ ଦେଉନି। ମୁଁ ଆସିଛି ଏଠିକି ଆଉ ଏସ୍ପି ମୋତେ ଯାହା ନ୍ୟାୟ ଦେବେ। ଯଦି ଏସ୍ପି
ଘଟଣା କେତେ ଦିନ ଘଟିଲାଣି?
3 ଦିନ ହେଇଗଲାଣି।
ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି?
କିଛି ବି ନ୍ୟାୟ ହେଇନି। ସେ ପୋଲିସ ଟୋଟାଲି ଶୁଣୁନାହାନ୍ତି, ଧୂଷୁରୀ ପୋଲିସ ଜମା ଶୁଣୁନାହାନ୍ତି, ଓଲଟି ମୋତେ ଗାଳି କରୁଛନ୍ତି। ଆଉ ଲାଷ୍ଟ ମୁଁ ଏଇଠି ଆସି, ଏଇଠି ଛଡ଼ା ଆଉ କୁଆଡ଼େ ଯିବିନି। ଯଦି ଏଠି ମୁଁ ନ୍ୟାୟ ନ ପାଇବି, ତାହେଲେ ମୁଁ ପେଟ୍ରୋଲ ପକେଇକି ମୁଁ ମରିଯିବି, ପୋଡ଼ି ହେଇ ପଡ଼ିବି ସମସ୍ତଙ୍କ ଆଗରେ। ବଞ୍ଚିକି କାହିଁକି ଏଠିକି ସେଠିକି ସବୁଆଡ଼େ ବୁଲିବି, ନ୍ୟାୟ ପାଇବିନି। କାହିଁକିନା ତାଙ୍କର ପଇସା ଅଛି, ତାଙ୍କର ପଲିଟିକ୍ସ ରାଜନୀତି ସବୁ ବସିଛନ୍ତି। ମୋର ତ କିଛି ନାହିଁ। ମୋ ବାପା ଗରିବ, ମୁଁ ବି ଏମିତି ମୁଁ କିଛି ଏମିତି ମୋତେ ହଇରାଣ କରିବେ, ଖରା ତରାରେ ବୁଲେଇବେ, କିନ୍ତୁ ଲାଷ୍ଟକୁ ମୁଁ ମରିବି। ତା ଅପେକ୍ଷା ମୁଁ ଏବେଠୁ ମରିଯିବି। 24 ଘଣ୍ଟା ଭିତରେ ଯଦି ମୋତେ ନ୍ୟାୟ ନ ଦିଅନ୍ତି, ତାହେଲେ ମୁଁ ପେଟ୍ରୋଲ ପକେଇକି ମରିଯିବି।